କୁଆଁରମୁଣ୍ଡା ବ୍ଲକ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ତରଫରୁ ଆଜି ପିଏମ୍ସି ହରିହର ହାଇସ୍କୁଲଠାରେ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା ବେଳେ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ମାକ୍ସ ୱେଲ୍ ଟପନୋ, ଅଫିସର ରେଶମା ଦାସ, ଧରିତ୍ରୀ ପଟେଲ, ପବିତ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଶିବିରକୁ କୁଆଁରମୁଣ୍ଡା ତହସିଲର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଭୀମ ଭୋଇଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରି ଶିବିରକୁ ଉଦ୍ଘାଟନ କରି କହିଥିଲେ, ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଏହା ଏକ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁଆଁରମୁଣ୍ଡା ମେଡିକାଲର ଅଧୀକ୍ଷକ ଡକ୍ଟର ଶ୍ରୀମଦ ପଟ୍ଟନାୟକ, ଦେବାଶିଷ ସାହୁ, ଯଶବନ୍ତ ସାହୁ, ନସିବ ସାହୁ, କୁଆଁରମୁଣ୍ଡା ପଞ୍ଚାୟତ ସମିତି ସଦସ୍ୟା ତିଳୋତ୍ତମା ତନ୍ତ୍ରୀ, ସ୍ୱତନ୍ତ୍ର ଅତିଥି ଭାବେ ରାଉରକେଲାର ବରିଷ୍ଠ ମେଡିସିନ ବିଶେଷଜ୍ଞ ତଥା ସହରର ଜଣେ ଜଣାଶୁଣା ପ୍ରସିଦ୍ଧ ଥିବା ଉଚ୍ଚମାନର ଡକ୍ଟର ଦୁଖିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପିଏମ୍ଶ୍ରୀ ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସଜ୍ଜତା ତିର୍କୀ, ବରିଷ୍ଠ ଶିକ୍ଷକ ନରୋତ୍ତମ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ଶିବିରକୁ ତଦାରଖ କରିଥିଲେ। ଆଜି ବିଭିନ୍ନ ବିଭାଗର ଡାକ୍ତରମାନେ ଜିଲ୍ଲା ତଥା ରାଉରକେଲାରୁ ଆସିଥିବା ହାଡ଼ ବିଭାଗର ଡକ୍ଟର ସତ୍ୟବ୍ରତ କିଷାନ, ଇଏନ୍ଟି, ଆଖି, ଭେଷଜ ବିଭାଗର ବହୁ ଡକ୍ଟର ଭିନ୍ନକ୍ଷମମାନଙ୍କର ପରୀକ୍ଷା କରି ତାଙ୍କୁ କେତେ ପରସେଣ୍ଟର ଭିନ୍ନକ୍ଷମ ତାହା ଉପରେ ମାନପତ୍ର ପ୍ରଦାନ କରିବା ପାଇଁ ଅନୁମତି ଦେଇଥିଲେ। ଏଥିରେ ମୋବାଇଲ ଭ୍ୟାନ୍ର ଡକ୍ଟର ଅଂଶୁମାନ ରୟ, ଫାର୍ମାସି ପ୍ରଣତି ମହାନ୍ତି, ଏଲ୍ଟି ପୂଜା ପାତ୍ର, ଏଏନ୍ଏମ୍ ସଞ୍ଜିତା ରାଣୀ ସାହୁ, ମୋବିଲାଇଜର ଲଳିତା ତିଗା ପ୍ରମୁଖ ସମସ୍ତ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ବିଡିଓ ଡକ୍ଟର ମହାନନ୍ଦ ତାଙ୍କ ବକ୍ତବ୍ୟରେ ଶିବିର ଆୟୋଜନର ଆଭିମୁଖ୍ୟ, ଉପାଦେୟତା ସମ୍ବନ୍ଧରେ ଉପସ୍ଥାପନ କରିବା ସହ ଶିବିରରେ ମୁଖ୍ୟତଃ ବିଭିନ୍ନ ପ୍ରକାରର ଭତ୍ତା ପାଇଁ, ଯାତାୟାତ ପାଇଁ ବସ୍ ପାସ୍ ଯୋଗାଇ ଦେବା, ବ୍ୟାଙ୍କରୁ ଋଣ ପାଇବା ନେଇ ପ୍ରମାଣପତ୍ର ପ୍ରଦାନ ଇତ୍ୟାଦି ରହିଛି ବୋଲି କହିଥିଲେ। ଆଜି ମୋଟ 247 ଜଣଙ୍କ ମଧ୍ୟରେ ଆଖିରେ 31 ଜଣ, ମାନସିକ ସ୍ତରରେ 86 ଜଣ, ଶ୍ରବଣରେ 22 ଜଣ, ଅସ୍ଥି ବିଭାଗରେ 108 ଜଣ ଭିନ୍ନକ୍ଷମ ପଞ୍ଜୀକରଣ ହୋଇଥିବା ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ସେମାନଙ୍କୁ ତାଙ୍କର ପରସେଣ୍ଟେଜ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ଦିଲ୍ଲୀପ ଏକା, ଜସିନ୍ତା ନାଗ, ଦେବେନ୍ଦ୍ର ପାଢ଼ୀ ପ୍ରମୁଖ ପଞ୍ଜୀକରଣରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।